ଘୋଷଣା କରିଛି। ଦେବାଶିଷ ସାମନ୍ତରାୟଙ୍କୁ ମିଳିଛି ରାଜ୍ୟସଭା ପାଇଁ ଟିକେଟ୍। ବାରବାଟୀ କଟକର ପୂର୍ବତନ ବିଧାୟକ ହେଉଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ବିଭିନ୍ନ ସମୟରେ ସେ ସାଂଗଠନିକ କାର୍ଯ୍ୟରେ ମଧ୍ୟ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଜୁ ଜନତା ଦଳର ବିଭିନ୍ନ ଦାୟିତ୍ୱ ମଧ୍ୟ ସେ ତୁଲାଇ ଆସିଛନ୍ତି ଏବଂ ତାଙ୍କୁ ଦଳ ବର୍ତ୍ତମାନ ବଡ଼ ଉପହାର ଦେଇଛି କହିଲେ ଭୁଲ ହେବ ନାହିଁ। ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେହିଭଳି ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ରାଜ୍ୟସଭା ଟିକଟ ଦିଆଯାଉଛି। ଅଜେଶ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଜେଶ, ସମସ୍ତଙ୍କର ନଜର ରହିଥିଲା ଏବଂ କଳ୍ପନା ଜଳ୍ପନାର ମଧ୍ୟ ଅନ୍ତ ହୋଇଛି। ବିଜେଡି ବର୍ତ୍ତମାନ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନାମାଙ୍କନକୁ ଆଉ ମାତ୍ର 2 ଦିନ ମଧ୍ୟ ବାକି ଅଛି, କୁହାଯାଉଛି 15 ତାରିଖ ଦିନ ହିଁ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ। ତାର ଭିତରେ ଦେଖିବେ ବିଜେଡି ଆଜି ତାର 3ଟି ଆସନ ମଧ୍ୟରୁ 2ଟି ଆସନ ପାଇଁ ବର୍ତ୍ତମାନ ଦେଖିବେ ପ୍ରାର୍ଥୀ ଘୋଷଣା କରିଛି। ଗୋଟେ ହଉଛି କଟକ ଯିଏ ରହିଛନ୍ତି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ତାଙ୍କ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ବିଜେଡି ମୋହର ମାରିଛି। ଅର୍ଥାତ୍ ଆମେ ଦେଖିବେ ଆଜି ମଧ୍ୟ ଏ ସଂକ୍ରାନ୍ତରେ ଆମେ ମଧ୍ୟ ନ୍ୟୁଜ ମଧ୍ୟ ପରିବେଷଣ କରିଥିଲେ କି ଦେବାଶିଷ ସାମନ୍ତରାୟ ମଧ୍ୟ ଏ ରେସରେ ଅଛନ୍ତି। ତ ଅନେକଙ୍କ ନାଁ ରେସରେ ଆସୁଛି, ତା ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ରେସରେ ରହିଛି, କାରଣ କଟକ ଜିଲ୍ଲାର ସଭାପତି ରହିଛନ୍ତି ବିଜେଡିର। ଅନ୍ୟପଟେ ଦେଖିବେ ସେ ଅନେକ ସାଂଗଠନିକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଅନ୍ୟ ଏକ ଆସନ ଯୋଉ ରହିଛି, 2ଟି ଆସନ ମଧ୍ୟରୁ ସୁଭାଶିଷ ଖୁଣ୍ଟିଆ, ଯିଏକି ବିଜୁ ଯୁବ ଜନତା ଉପସଭା।